ହେଇ ଫ୍ରେଣ୍ଡସ୍, ମୁଁ ରୂପା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଫୁଡ଼୍ ପଏଣ୍ଟ। ତ ଆଜି ଆମେ ବନେଇବା ପନିର ଆଳୁ ତରକାରୀ। ତ ଚାଲନ୍ତୁ, ଫାଷ୍ଟ ପନିରକୁ ଆମେ କାଟି ନେବା। ତ ଏବେ ଆମ ପନିର କଟା ସରିଯାଇଛି। ତ ପନିରକୁ ଛାଣିବା ପୂର୍ବରୁ ତାକୁ 2 ମିନିଟ୍ ଯାଏ ମୁଁ ମ୍ୟାରିନେଟ୍ କରିନେବି। ତ ଚାଲନ୍ତୁ, କ'ଣ କ'ଣ ଦରକାର ସବୁ। ମୁଁ 2 ଚାମଚ ମଇଦା ନେଇଛି, ଦେନ୍ ଅଧ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ନେଇଛି, ସେମ୍ ଆମାଉଣ୍ଟର ଲଙ୍କା ଗୁଣ୍ଡ ନେଇଛି, ସେମ୍ ଆମାଉଣ୍ଟର ଜିରା ଗୁଣ୍ଡ ବି ନେଇଛି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଅଧ ଚାମଚ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତ ସେଥିରେ ଏବେ ଅଳ୍ପ ଅଳ୍ପ ଟିକେ ପାଣି ଗୋଳିକି ତାକୁ ଦେଖନ୍ତୁ, ଏଇଭଳି ଟାଇପ୍ର ପେଷ୍ଟରେ ପରିଣତ କରିଦେବେ। ତ ପନିରକୁ ଛାଣିବା ପାଇଁ ମୁଁ ଏକ ପ୍ୟାନ୍ରେ ଅଳ୍ପ ତେଲ ନେଇଛି। ତ ତେଲ ଗରମ ହେବା ପୂର୍ବରୁ ଚାଲନ୍ତୁ ସବୁ ପନିର ଗୁଡ଼ିକୁ ଏ ପେଷ୍ଟରେ ଆଡ଼୍ କରି 2 ମିନିଟ୍ ଯାଏ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ତ ଏବେ ଆମେ ଏଥିରେ ପନିରକୁ ପକାଇବା। ପନିର ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3ରୁ 4 ମିନିଟ୍ ଯାଏଁ ହିଁ ଛାଣିବେ, ବେଶୀ ଛାଣିବେ ନାହିଁ। ପନିରଟି ଏବେ ହେଇ ଆସିଲାଣି। ତ ଚାଲନ୍ତୁ ଏହାକୁ ଛାଣିକି ଅଲଗା ଏକ ପାତ୍ରକୁ କାଢ଼ି ନେବା। ପନିର ଛାଣି ସାରିଲା ପରେ ମୁଁ କାଟିକି ଆଳୁ ରଖିଥିଲି କିଛି। ଦେନ୍ ଏବେ ସେ ଆଳୁକୁ ମଧ୍ୟ ସେଇ ତେଲରେ ଛାଣି ନେବି। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ହିଁ ଛାଣିବେ। ଆଳୁ ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଏହାକୁ ଅଲଗା ଏକ ପାତ୍ରକୁ ଛାଣି ନେବା। ତରକାରୀ ପାଇଁ ଏବେ ଆଉ ଗୋଟେ ପ୍ୟାନ୍ ନେବା। ସେଥିରେ 3ରୁ 4 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଛୋଟ ଛୋଟ 2ଟା ତେଜପତ୍ର ଦେବା। ଦେନ୍ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଗୋଟେ ଛୋଟ ଟମାଟୋ ଏବଂ 2 ଚାମଚ ଅଦା ରସୁଣର ପେଷ୍ଟ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଦେନ୍ ଏବେ ଏଥିରେ 1 ଚାମଚ ଜିରା ଗୁଣ୍ଡ ଦେବା, 1 ଚାମଚ ଧନିଆ ଗୁଣ୍ଡ ଦେବା ଏବଂ 1 ଚାମଚ ହଳଦୀ ପାଉଡ଼ର ଦେବା। ଏସବୁ ମସଲା ଗୁଡ଼ିକ ଆଡ଼୍ କରିସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇ 5 ମିନିଟ୍ରେ ମସଲାକୁ ଭଲ ଭାବରେ କଷିଦେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଏଥିରେ ଛାଣିକି ରଖିଥିବା ଆଳୁକୁ ଆଡ଼୍ କରିବା। ଆଳୁକୁ ଆଡ଼୍ କରିସାରିଲା ପରେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ଆଳୁକୁ ମସଲା ସହିତ 5ରୁ 7 ମିନିଟ୍ ଯାଏଁ ଭଲ ଭାବରେ ଆଉ ଟିକେ କଷି ନେବା। 5 ମିନିଟ୍ ପରେ ଏବେ ଏଥିରେ ଆମେ ଛାଣିକି ରଖିଥିବା ପନିର ଗୁଡ଼ିକୁ ଆଡ଼୍ କରିବା।
ପନିର ଆଡ଼୍ କରିସାରିଲା ପରେ ଆଉ 2 ମିନିଟ୍ ଯାଏ ଆଳୁ ଏବଂ ପନିରକୁ ଟିକେ କଷି ନେବା। ଦେନ୍ ଏବେ ଏଥିରେ 1ରୁ 1.5 ଗ୍ଲାସ୍ ପାଣି ଦେଇକି ଆକୁ ଆମେ ଘୋଡ଼େଇ ନେବା। ତରକାରୀଟି ଆମର 10ରୁ 12 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯାଇଛି। ଦେନ୍ ଏବେ ଏଥିରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିବା। ଏହି ପନିର ଆଳୁ ତରକାରୀକୁ ଆପଣ ଭାତ କିମ୍ବା ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରନ୍ତି। ତରକାରୀଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।